ହ୍ୟାଲୋ ଏଭ୍ରିୱାନ୍। ତ ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ କୃଷିର ପାର୍ଟ 4 ଭିଡ଼ିଓ। ତ ୟା ପୂର୍ବରୁ ଆମେ କ'ଣ ନା ପାର୍ଟ 1, ପାର୍ଟ 2, ପାର୍ଟ 3 ଭିଡ଼ିଓ ଆମେ ପଢ଼ି ସାରିଛୁ। ତ ୟା ପୂର୍ବରୁ ଯେଉଁ ପାର୍ଟ 3 ଭିଡ଼ିଓ ଥିଲା, ସେଥିରେ ଆମେ କ'ଣ ପଢ଼ିଥିଲୁ ନା ପ୍ରଧାନ କୃଷିଜାତ ଦ୍ରବ୍ୟ କ'ଣ। ତ ପ୍ରଧାନ କୃଷିଜାତ ଦ୍ରବ୍ୟ ହେଉଛି କେଉଁ କେଉଁ ସବୁ ନା ମୁଖ୍ୟ ଖାଦ୍ୟଶସ୍ୟ, ପାନୀୟ ଫସଲ ଆଉ ଆମର ରହିଲା ତନ୍ତୁ ଜାତୀୟ ଫସଲ, ଏସବୁ ହେଉଛି ପ୍ରଧାନ କୃଷିଜାତ ଦ୍ରବ୍ୟ। ତ ଆମେ ପାର୍ଟ 3 ଭିଡ଼ିଓରେ ପ୍ରଧାନ କୃଷିଜାତ ଦ୍ରବ୍ୟ ମଧ୍ୟରୁ ଆମେ ମୁଖ୍ୟ ଖାଦ୍ୟଶସ୍ୟ ଯେଉଁଗୁଡ଼ାକ ହେଲା ଆମର ଗହମ, ଧାନ, ମକା, ବାଜରା, ଏ ବିଷୟରେ ଆମେ ପଢ଼ିଥିଲେ। ତାଙ୍କ ପାଇଁ କେତେ ତାପମାତ୍ରା ଦରକାର, କେଉଁ ଜଳବାୟୁ ଦରକାର, କେଉଁ ମୃତ୍ତିକା ଦରକାର, ସେ ବିଷୟରେ ଆମେ ପଢ଼ିଥିଲେ। ତ ଆଜି ଆମେ କ'ଣ ପଢ଼ିବା ନା ତନ୍ତୁ ଜାତୀୟ ଫସଲ ପାଇଁ ତନ୍ତୁ ଜାତୀୟ ଫସଲ କ'ଣ, କେଉଁ କେଉଁ ସବୁ ତନ୍ତୁ ଜାତୀୟ ଫସଲରେ ଅନ୍ତର୍ଭୁକ୍ତ ଏବଂ ତାଙ୍କ ପାଇଁ କେତେ ତାପମାତ୍ରା ଦରକାର, ମୃତ୍ତିକା ଦରକାର, ଜଳବାୟୁ କ'ଣ କ'ଣ ଜଳବାୟୁ ଦରକାର, ସେ ବିଷୟରେ ପଢ଼ିବା। ଏବଂ ପାନୀୟ ଫସଲ କ'ଣ କ'ଣ ସବୁ ରହିଲା, ତାଙ୍କ ପାଇଁ କେତେ ତାପମାତ୍ରା ଦରକାର, ମୃତ୍ତିକା ଦରକାର, ଜଳବାୟୁ କ'ଣ କ'ଣ ଆବଶ୍ୟକ ଏବଂ କେଉଁ କେଉଁ ଦେଶ ବା ରାଜ୍ୟରେ ଅଧିକ ପରିମାଣରେ ଦେଖାଯାଏ, ସେ ବିଷୟରେ ପଢ଼ିବା। ତ ପ୍ରଥମେ ଆମେ କ'ଣ ନା ତନ୍ତୁ ଜାତୀୟ ଫସଲ କ'ଣ ସେ ବିଷୟରେ ପଢ଼ିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ ଉତ୍କଳ ଆଇକ୍ୟୁକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ। ତ ଏବେ ଆମେ ଷ୍ଟାର୍ଟ କରିବା ତନ୍ତୁ ଜାତୀୟ ଫସଲ କ'ଣ। ତ ତନ୍ତୁ ଜାତୀୟ କ'ଣ କେଉଁ ଫସଲ ଗୁଡ଼ା ସବୁ କ'ଣ କ'ଣ ରହିଲା ନା କପା ଓ ଝୋଟ ହେଉଛି କ'ଣ ନା ତନ୍ତୁ ଜାତୀୟ ମୁଖ୍ୟ ଫସଲ। ତ ପ୍ରଥମେ ଆମେ କ'ଣ ନା କପା ବିଷୟରେ ପଢ଼ିବା। ତ କପା ଚାଷ ପାଇଁ କେତେ, କେଉଁ ଅଞ୍ଚଳରେ କପା ଚାଷ କରାଯାଉଛି, ସେଥିପାଇଁ କେତେ ତାପ, ଜଳବାୟୁ, ବର୍ଷା କେତେ ଆବଶ୍ୟକ ସେ ବିଷୟରେ ଜାଣିବା। କେଉଁ ମୃତ୍ତିକା ଆବଶ୍ୟକ, କେଉଁ କେଉଁ ରାଜ୍ୟରେ ହେଉଛି, କେଉଁ କେଉଁ ଦେଶରେ ହେଉଛି, ସେ ବିଷୟରେ ଆମେ ପୁରାପୁରି ଭାବରେ ପଢ଼ିବା। ତ କପା ଚାଷ କେଉଁ ଅଞ୍ଚଳରେ କରାଯାଏ ନା କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ କ'ଣ ନା କପା ଚାଷ କରାଯାଏ। କପା ଚାଷ ପାଇଁ ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ ଓ ଉତ୍ତମ ଜଳସେଚନ ଦରକାର କରେ। ତ କପା ଚାଷ ପାଇଁ ଅଧିକ ଉତ୍ତାପ ଦରକାର, ଅଧିକ ବୃଷ୍ଟିପାତ ଓ ଜଳ ମାନେ ଉତ୍ତମ ପରିମାଣରେ ଜଳସେଚନ ହେଇପାରୁଥିବା ଦରକାର। ବିଭିନ୍ନ ପ୍ରକାର ମୃତ୍ତିକାରେ କପା ଚାଷ କରାଯାଉଥିଲେ ମଧ୍ୟ ଏହି ଚାଷ ପାଇଁ କୃଷ୍ଣ ମୃତ୍ତିକା ସର୍ବୋତ୍କୃଷ୍ଟ ଅଟେ। ତ ବିଭିନ୍ନ ପ୍ରକାର ମୃତ୍ତିକା, ତ ଆମ ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର ମୃତ୍ତିକା ରହିଛି। ତ ବିଭିନ୍ନ ପ୍ରକାର ମୃତ୍ତିକାରେ କପା ଚାଷ କରିହେବ, କିନ୍ତୁ ସବୁଠୁ ଯୋଉଠି ଉନ୍ନତ ଧରଣର ବା ଅଧିକ ମାନେ ସର୍ବୋତ୍କୃଷ୍ଟ, ଯୋଉଠି ଅଧିକ ଉତ୍ପାଦନ କୋଉ ମୃତ୍ତିକାରେ କରାଯାଇଥାଏ ନା କୃଷ୍ଣ ମୃତ୍ତିକାରେ ସର୍ବୋତ୍କୃଷ୍ଟ କପା ଚାଷ କରାଯାଏ। ଯୋଉଠିକି ସବୁଠୁ ବହୁତ ବଢିଆ କପା ଚାଷ କୋଉଠି ହୁଏ ନା ଯୋଉଠି କୃଷ୍ଣ ମୃତ୍ତିକା ରହିଛି ସେ ଅଞ୍ଚଳରେ କ'ଣ ନା ଅଧିକ କପା ଚାଷ କରାଯାଏ। ତେଣୁ କପା ଚାଷ ପାଇଁ ସର୍ବୋତ୍କୃଷ୍ଟ ମୃତ୍ତିକା କ'ଣ ନା କୃଷ୍ଣ ମୃତ୍ତିକା ହେଉଛି କ'ଣ ନା ସର୍ବୋତ୍କୃଷ୍ଟ। ପଟୁ, ପଙ୍କ ଏବଂ ଜୈବ ସାର ଥିବା ମୃତ୍ତିକାରେ କପା ଚାଷ ଭଲ ହେଇଥାଏ। ତ କପା ଚାଷ କୋଉ କୋଉ ଦେଶରେ ଅଧିକ ହୁଏ, ଅଧିକ ଉତ୍ପାଦନ କୋଉ କୋଉ ଦେଶରେ ଅଧିକ ଉତ୍ପାଦନ କରାଯାଏ ନା ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ପାକିସ୍ତାନ, ବ୍ରାଜିଲ, ଇଜିପ୍ଟ ବା ଯୋଉ ପୂର୍ବରୁ ଥିଲା ମିଶର, ସେ ଦେଶ କ'ଣ ହଉଛି ନା ସେମାନେ ହେଲା ମୁଖ୍ୟ କପା ଉତ୍ପାଦନକାରୀ ଦେଶ। ତ ମୁଖ୍ୟ କପା ଉତ୍ପାଦନକାରୀ ଦେଶ କୋଉ କୋଉ ସବୁ ରହିଲେ ନା ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ପାକିସ୍ତାନ, ବ୍ରାଜିଲ, ଇଜିପ୍ଟ ଏ ହେଉଛି ମୁଖ୍ୟ ଉତ୍ପାଦନକାରୀ ଦେଶ। ଇଜିପ୍ଟର କପା ଦୀର୍ଘ ତନ୍ତୁଯୁକ୍ତ ଅଟେ। ଯଦି ପରୀକ୍ଷାରେ ପଡ଼ିଲା କୋଉ ଦେଶର ତନ୍ତୁ ବା କପା ଦୀର୍ଘ ତନ୍ତୁଯୁକ୍ତ ଅଟେ, ତ ତମେ ମାନେ କ'ଣ ଲେଖିବ ନା ଇଜିପ୍ଟର କପା ହଉଛି ଦୀର୍ଘ ତନ୍ତୁଯୁକ୍ତ। ସେଥିପାଇଁ ମୁଁ ୟାକୁ କ'ଣ ନା ରେଡରେ ଅଣ୍ଡରଲାଇନ କରିଛି। ତାକୁ ମନେ ରଖିବ କୋଉ ଦେଶର କପା ଦୀର୍ଘ ତନ୍ତୁଯୁକ୍ତ ନା ଇଜିପ୍ଟର। ତ ଉର୍ବର ପଟୁମାଟି, ଯଥେଷ୍ଟ ସାର ପ୍ରୟୋଗ ଓ ଉତ୍ତମ ଜଳସେଚନ ବ୍ୟବସ୍ଥା ଓ ସରକାରୀ ସହାୟତାର ସୁଯୋଗ ହେତୁ ଅନ୍ୟାନ୍ୟ ଚାଷ ଅପେକ୍ଷା ଇଜିପ୍ଟରେ ଅଧିକ କପା ଚାଷ କରାଯାଏ। ତ ଇଜିପ୍ଟରେ ଅଧିକ କପା ଚାଷ କୋଉଥିପାଇଁ କରାଯାଏ ନା ସେଥିରେ ଇଜିପ୍ଟରେ କ'ଣ ହୁଏ ନା ଅଧିକ ପଟୁମାଟି ଦେଖାଯାଏ, ଉର୍ବର ପଟୁମାଟି ଏବଂ ଯଥେଷ୍ଟ ସାର ପ୍ରୟୋଗ କରାଯାଏ, ଉତ୍ତମ ଜଳସେଚନର ବ୍ୟବସ୍ଥା ରହିଛି ଏବଂ ସରକାରଙ୍କ ତରଫରୁ ମଧ୍ୟ କିଛି ତାଙ୍କୁ ସହାୟତା କରାଯାଏ, ଚାଷୀମାନଙ୍କୁ କିଛି ହେଲ୍ପ କରାଯାଏ, ସହାୟତା କରାଯାଏ, ଯାହାଫଳରେ କ'ଣ ହେଉଛି ନା ଇଜିପ୍ଟରେ ଅଧିକ କପା ଚାଷ କରାଯାଉଛି। ଏଠାରେ ଏକର ପିଛା ସବୁଠାରୁ ବେଶୀ କପା ଉତ୍ପାଦନ ହୋଇଥାଏ। ସେଥିପାଇଁ ହିଁ ଏଠି ତୁମକୁ କହି ରଖିଲି ଇଜିପ୍ଟର କପା ହେଉଛି ଦୀର୍ଘ ତନ୍ତୁଯୁକ୍ତ ଓ ଇଜିପ୍ଟରେ ହିଁ ସବୁଠୁ ମାନେ ଏକର ପିଛା ସବୁଠୁ ବେଶୀ କପା ଉତ୍ପାଦନ କୋଉଠି କରାଯାଏ ନା ଇଜିପ୍ଟରେ। ତେଣୁ ଦେଶର ରପ୍ତାନୀ ଦ୍ରବ୍ୟ ଗୁଡ଼ିକ ମଧ୍ୟରେ କପା ପ୍ରାୟ 3/4 ହେଉଛି କ'ଣ ନା ଇଜିପ୍ଟର ଯୋଉ ରପ୍ତାନୀ ଯେତେ ସବୁ ଦ୍ରବ୍ୟ ରପ୍ତାନୀ କରୁଛି ସେଥିମଧ୍ୟରୁ ପ୍ରାୟ 3/4 ହେଉଛି କ'ଣ ନା କପା। ତ ଏବେ ତ ଆମେ ଜାଣିଲୁ ପୃଥିବୀର କୋଉଠି କୋଉଠି ମିଳୁଛି। ତ ଭାରତରେ ମଧ୍ୟ କୋଉ ସ୍ଥାନରେ ତ କପା ଚାଷ କରାଯାଉଥିବ, କାହିଁକି ନା ୟା ପୂର୍ବରୁ ଆମେ ପଢି ସାରିଲୁ ଯେ ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତରେ, ଭାରତ ହଉଛି କ'ଣ ନା ଭାରତ ଏମାନେ ଯୁକ୍ତରାଷ୍ଟ୍ର ଆମେରିକା, ଚୀନ ଏମାନେ କ'ଣ ନା ମୁଖ୍ୟ କପା ଉତ୍ପାଦନକାରୀ ଦେଶ। ତେଣୁ ଭାରତରେ ତ ମଧ୍ୟ କୋଉଠି ହଉଥିବ କପା ଚାଷ। ତ ଭାରତର କୋଉଠି କପା ଚାଷ କରାଯାଏ ନା ଭାରତର ତାମିଲନାଡୁ ତ୍ରିକୋଣଭୂମି ଅଞ୍ଚଳରେ ପ୍ରାଚୀନତମ କପା ଚାଷ ଅଞ୍ଚଳ। ତ ଭାରତର ତାମିଲନାଡୁ ତ୍ରିକୋଣଭୂମି ଅଞ୍ଚଳ ହଉଛି କ'ଣ ନା ପ୍ରାଚୀନତମ।
କପା ଚାଷ ଅଞ୍ଚଳ। ତ ଭାରତରେ ସାଧାରଣତଃ କ୍ଷୁଦ୍ର ତନ୍ତୁ ବିଶିଷ୍ଟ କପା ଚାଷ କରାଯାଏ। ଇଜିପ୍ଟରେ କ'ଣ ନା ଦୀର୍ଘ ତନ୍ତୁଯୁକ୍ତ କପା ଚାଷ କରାଯାଉଥିବା ବେଳେ ଭାରତରେ କ'ଣ ସାଧାରଣତଃ କୋଉ ଚାଷ କରାଯାଏ ନା କ୍ଷୁଦ୍ର ତନ୍ତୁ ବିଶିଷ୍ଟ କପା ଚାଷ କରାଯାଏ। ଏଇଟା ମନେ ରଖିବ, ଇଜିପ୍ଟରେ କ'ଣ ନା ଦୀର୍ଘ ତନ୍ତୁଯୁକ୍ତ ଏବଂ ଭାରତରେ କ'ଣ ନା କ୍ଷୁଦ୍ର ତନ୍ତୁ ବିଶିଷ୍ଟ କପା ଚାଷ କରାଯାଏ। ତ ଭାରତର କୋଉ କୋଉ ରାଜ୍ୟରେ ହୁଏ ନା ମହାରାଷ୍ଟ୍ର, ଦାକ୍ଷିଣାତ୍ୟର ଉତ୍ତର ଓ ଉତ୍ତର ପଶ୍ଚିମ ଅଞ୍ଚଳ, ମଧ୍ୟପ୍ରଦେଶ, ଗୁଜୁରାଟର ପୂର୍ବାଞ୍ଚଳ ଇତ୍ୟାଦିରେ କ'ଣ ନା ପ୍ରଧାନ କପା ଚାଷ କରାଯାଏ। କର୍ଣ୍ଣାଟକ ଓ ତାମିଲନାଡୁର କୃଷ୍ଣ ମୃତ୍ତିକା ଅଞ୍ଚଳରେ କପା କ୍ଷେତ୍ର ଭାରତ ପ୍ରସିଦ୍ଧ। ତ ଆମେ ପୂର୍ବରୁ ପଢି ସାରିଲୁ ଯେ ଏଇଠି ଆମେ କହିଲୁ କପା ଚାଷ ପାଇଁ ସର୍ବୋତ୍କୃଷ୍ଟ ମୃତ୍ତିକା କ'ଣ ନା କୃଷ୍ଣ ମୃତ୍ତିକା। ଏବଂ ଭାରତର ଯୋଉ ରହିଲା ଆମର କର୍ଣ୍ଣାଟକ, ତାମିଲନାଡୁରେ କ'ଣ ନା କୃଷ୍ଣ ମୃତ୍ତିକା ପ୍ରାୟତଃ ଦେଖାଯାଏ। ତ ସେଥିପାଇଁ କ'ଣ ନା ଯୋଉ କର୍ଣ୍ଣାଟକ, ତାମିଲନାଡୁର କୃଷ୍ଣ ମୃତ୍ତିକା ଯୋଉ ସବୁ ଅଞ୍ଚଳରେ ରହିଛି, ସେସବୁର ଯୋଉ କପା କ୍ଷେତ୍ର ରହିଛି, କୃଷ୍ଣ ମୃତ୍ତିକା ଅଞ୍ଚଳରେ ଯୋଉ କପା କ୍ଷେତ୍ର ଯୋଉ ସବୁ ରହିଛି, ସେସବୁ କ'ଣ ନା ଭାରତ ପ୍ରସିଦ୍ଧ ଅଟେ। ତ ମୁମ୍ବାଇ, ସୁରତ, ଅହମ୍ମଦାବାଦ, କାଥିଆୱାଡ଼ାରେ ଅନେକ ଲୁଗାକଳ ରହିଛି। କାହିଁକି? ତ ଯୋଉ କାହିଁକି ଏସବୁ ତମେ ଯଦି ଜାଣିପାରୁଛ ବା କିଛି ଡାଉଟ ରହୁଛି, ତମେ କମେଣ୍ଟ ସେକ୍ସନରେ ପଚାର। ଯୋଉମାନେ ଜାଣିଛ କାହିଁକି, ତମେ କମେଣ୍ଟ ସେକ୍ସନରେ ଲେଖିକି ଉତ୍ତର ଦେଇପାରିବ। ତ ବିଦେଶରେ ଭାରତ ତିଆରି ରେଡିମେଡ ଜାମା, ପ୍ୟାଣ୍ଟ, ଶାଢ଼ୀ, ଝିଅ ପିଲାମାନଙ୍କର ପୋଷାକର ଯଥେଷ୍ଟ ଚାହିଦା ରହିଛି। ତ ବିଦେଶରେ କ'ଣ ନା ଭାରତ ତିଆରି ଯୋଉ ରେଡିମେଡ ଜାମା ହେଲା, ପ୍ୟାଣ୍ଟ ହେଲା, ଶାଢ଼ୀ ହେଲା, ଝିଅମାନଙ୍କର ଡ୍ରେସ୍ ହେଲା, ଏସବୁର ବହୁତ ଚାହିଦା ରହିଛି। ତ ଏବେ ଆମେ କପା ଚାଷ ବିଷୟରେ ପଢିଲେ। ତ ଏବେ ଆମେ ଆଉ କ'ଣ ରହିଲା ତନ୍ତୁ ଚାଷ ନା ଝୋଟ। ତ ଝୋଟ ବିଷୟରେ ଆମେ ଏବେ ପଢିବା। ତ ଝୋଟ କ'ଣ ନା ଝୋଟ ହଉଛି ସ୍ୱର୍ଣ୍ଣ ତନ୍ତୁ ରୂପେ ପରିଚିତ। ତ ସ୍ୱର୍ଣ୍ଣ ତନ୍ତୁ କାହାକୁ କୁହାଯାଏ ନା ଝୋଟକୁ ଆମେ କ'ଣ କହୁଛୁ ନା ସ୍ୱର୍ଣ୍ଣ ତନ୍ତୁ ଭାବେ ବିବେଚିତ କରୁଛୁ। ତ ଏଥିପାଇଁ କୋଉ ଅଞ୍ଚଳ ଆବଶ୍ୟକ ନା କ୍ରାନ୍ତୀୟ ଅଞ୍ଚଳରେ ଝୋଟ ଚାଷ କରାଯାଏ। ଉର୍ବର ପଟୁ ମୃତ୍ତିକା, ଆର୍ଦ୍ର ଜଳବାୟୁ ଓ ଅତ୍ୟଧିକ ବୃଷ୍ଟିପାତ ଝୋଟ ଚାଷ ପାଇଁ ଆବଶ୍ୟକ କରେ। ତ ଝୋଟ ଚାଷ ପାଇଁ କୋଉ ସବୁ ମୃତ୍ତିକା ଆବଶ୍ୟକ କରେ ନା ଉର୍ବର ପଟୁ ମୃତ୍ତିକା ଆବଶ୍ୟକ କରେ, ଆଉ ଆର୍ଦ୍ର ଜଳବାୟୁ ଆବଶ୍ୟକ କରେ ଏବଂ ଅତ୍ୟଧିକ ବୃଷ୍ଟିପାତ, ମାନେ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କ'ଣ ନା ଝୋଟ ଚାଷ ଭଲ ଭାବରେ ହେଇଥାଏ। ବାଂଲାଦେଶର ନଦୀ ଜଳ ପ୍ଲାବିତ ପଟୁ ମାଟିରେ କ'ଣ ହୁଏ ନା ବ୍ୟାପକ ଭାବରେ ଝୋଟ ଚାଷ କରାଯାଏ। ତ ବାଂଲାଦେଶର ଯୋଉ ନଦୀ ପ୍ଲାବିତ ପଟୁ ମାଟିରେ କ'ଣ ନା ଅଧିକ ଝୋଟ ଚାଷ କରାଯାଏ। ବାଂଲାଦେଶ ଓ ଭାରତ ମୁଖ୍ୟ ଝୋଟ ଚାଷ ଦେଶ। ତ ପୃଥିବୀରେ ମୁଖ୍ୟ ଝୋଟ ଚାଷ ଦେଶ କୋଉ ସବୁ ରହିଲା ନା ବାଂଲାଦେଶ ଏବଂ ଭାରତ ହଉଛି ମୁଖ୍ୟ ଝୋଟ ଚାଷର ଦେଶ। ତ ଭାରତର ପଶ୍ଚିମବଙ୍ଗ, ଆସାମ, ଓଡ଼ିଶା ଓ ଉତ୍ତରପ୍ରଦେଶରେ ଝୋଟ ଚାଷ ଭଲ ହୁଏ। ତ ଓଡ଼ିଶାର କୋଉଠି ଗୋଟେ, ଓଡ଼ିଶାର ଯୋଉ ଭାରତର ଯୋଉ ରହିଲା ପଶ୍ଚିମବଙ୍ଗ, ଆସାମ, ଓଡ଼ିଶା, ଉତ୍ତରପ୍ରଦେଶରେ ଝୋଟ ଚାଷ ଭଲ ହୁଏ। ତ ଓଡ଼ିଶାର କୋଉ କୋଉ ଜିଲ୍ଲାରେ ଭଲ ହୁଏ ଝୋଟ ଚାଷ ନା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁରରେ ଝୋଟ ଚାଷ କରାଯାଏ। କଲିକତାର ହୁଗୁଳି ନଦୀରେ ଅନେକ ଝୋଟକଳ ରହିଛି। ତ କଲିକତାର ଯୋଉ ହୁଗୁଳି ନଦୀ ରହିଲା ବା କଲିକତାର ଗଙ୍ଗା ଆମେ ଯାହାକୁ କହୁଛୁ ହୁଗୁଳି ନଦୀ, ସେଠାରେ କ'ଣ ନା ଅନେକ ଝୋଟକଳ ରହିଛି। ଭାରତରେ ତିଆରି ଝୋଟଜାତ ଦ୍ରବ୍ୟ ଦେଶ ବିଦେଶରେ ଆଦୃତ। ଭାରତ ଝୋଟରେ ତିଆରି ଅଖା, ସୁତୁଲି ଏବଂ ଅନ୍ୟାନ୍ୟ ବ୍ୟବହାର ଉପଯୋଗୀ ଜିନିଷ ରପ୍ତାନୀ କରି ବୈଦେଶିକ ମୁଦ୍ରା ଅର୍ଜନ କରିଥାଏ। ତ ଭାରତରେ ଯୋଉ ଝୋଟ ସବୁ ଉତ୍ପାଦନ କରାଯାଉଛି, ସେଥିରୁ ସେମାନେ କ'ଣ ନା ଭାରତ ବି ନିଜ ବୁଦ୍ଧି ଦିମାଗକୁ ଖଟେଇକି ସେ କ'ଣ କରୁଛି ନା ସେଥିରୁ ବିଭିନ୍ନ ଅଖା ପ୍ରସ୍ତୁତ କରୁଛି, ସୁତୁଲି ପ୍ରସ୍ତୁତ କରୁଛି, ବିଭିନ୍ନ ଉପଯୋଗୀ ବା ଯୋଉ ସବୁ ଜିନିଷକୁ ବ୍ୟବହାର କରିକି କିଛି କାମ କରିହେବ, ସେସବୁ ଜିନିଷ ସେ ତିଆରି କରିକି ବିଦେଶକୁ ରପ୍ତାନୀ କରୁଛି। ଫଳରେ କ'ଣ ହେଇପାରୁଛି ନା ଭାରତର ଯୋଉ ବୈଦେଶିକ, ଭାରତ କ'ଣ କରୁଛି ନା ବୈଦେଶିକ ମୁଦ୍ରା ସେ ଅର୍ଜନ କରିପାରୁଛି ଏବଂ ନିଜର ଇକୋନୋମିକ ବା ଇକୋନୋମିକକୁ ଷ୍ଟେବଲ କରିପାରୁଛି ସେ। ତ ଯାହାଫଳରେ ଭାରତର ଅର୍ଥନୈତିକ ବିକାଶ ହଉଛି ଏବଂ କିଛି କୃଷକ ଯୋଉମାନେ ଝୋଟ ଚାଷ କରୁଛନ୍ତି ସେମାନେ ମଧ୍ୟ ଲାଭବାନ ହଉଛନ୍ତି, ଭାରତ ମଧ୍ୟ ଲାଭବାନ ହଉଛି ଏବଂ ଅର୍ଥନୈତିକ ବିକାଶ ଘଟୁଛି। ତ ଆମେ କ'ଣ ନା ତନ୍ତୁ ଜାତୀୟ ଫସଲ ଆମେ ପଢିଲୁ, ତନ୍ତୁ ଜାତୀୟ ଫସଲ ବିଷୟରେ ପଢିଲୁ, ମୁଖ୍ୟ ଖାଦ୍ୟ ଶସ୍ୟ ବିଷୟରେ ପଢିଲୁ। ମୁଖ୍ୟ ଖାଦ୍ୟ ଶସ୍ୟ ହେଲା କ'ଣ କ'ଣ ନା ପୁଣି ଥରେ ମନେ ପକେଇ ଦଉଛି। ମୁଖ୍ୟ ଖାଦ୍ୟ ଶସ୍ୟରେ ରହିଲା ଆମର ଗହମ, ଧାନ, ମକା, ବାଜରା। ଏବଂ ତନ୍ତୁ ଜାତୀୟ ଫସଲରେ କ'ଣ ରହିଲା ନା କପା, ଝୋଟ। ତ ଆଉ କ'ଣ ରହିଲା ନା ପାନୀୟ ଫସଲ। ତ ପାନୀୟ ଫସଲ ମଧ୍ୟରେ କୋଉ କୋଉ ସବୁ ଯାଉଛି ମୁଖ୍ୟ ପାନୀୟ ଫସଲରେ ନା ଆମର ଯାଉଛି ଚାହା ଏବଂ କ'ଣ ନା କଫି। ତ ଏବେ ସେ ଦିଟା ବିଷୟରେ ଆମେ ପଢିବା, କେତେ ତାପମାତ୍ରା ତାଙ୍କୁ ଦରକାର, କେତେ ମୃତ୍ତିକା ଆବଶ୍ୟକ, କୋଉ ମୃତ୍ତିକା ଆବଶ୍ୟକ, ସେ ବିଷୟରେ ଆମେ ପୁରାପୁରି ଭାବରେ ପଢିବା। ତ ପୃଥିବୀର ପ୍ରାୟ ସବୁ ଦେଶରେ ଚାହା ଏବଂ କଫିର ଚାହିଦା ରହିଛି। ଏଇଟା ନିଶ୍ଚିତ ଭାବରେ ତମେମାନେ ନିଜେ ବି ଦୈନନ୍ଦିନ ଜୀବନରେ ଦେଖୁଥିବ। ତମେ ସକାଳୁ ଉଠିଲେ ହୁଏତ ତମ ବାପା ମା କେହି ବି ପରିବାର ବର୍ଗର କେହି ବି ହୁଅନ୍ତୁ, କିଛି ନା କିଛି ନହେଲେ ବି ସେମାନେ ସକାଳୁ ଉଠିକି ବ୍ରଶ କଲା ପରେ ଚାହା ଟିକେ ପିଉଥିବେ କି କଫି ଟିକେ ପିଉଥିବେ। ଏହା ଆମ ଦୈନନ୍ଦିନ ଜୀବନରେ ଗୋଟେ ହେବିଚୁଆଲ ହେଇଗଲାଣି। ଏହା ଦୈନନ୍ଦିନ ଜୀବନରେ ଗୋଟେ ରୁଟିନ ଭିତରେ ପଳେଇ ଆସୁଛି ଯେ ଚାହା କଫି ପିଇବା ହଉଛି ଦୈନନ୍ଦିନ ଜୀବନରେ। ତ ତମ ମନରେ କେବେ ପ୍ରଶ୍ନ ଆସୁଥିବ ଯେ ଚାହା ତ ହଉଛି, ଚାହା କୋଉଠୁ ଆସୁଛି, ଚାହା ଯୋଉ ଚାହା ପତି ହଉଛି ସେ କୋଉଠୁ ଆସୁଛି, କେମିତି ଚାଷ କରାଯାଉଛି, କେବେ ତ ମନରେ ଆସିଥିବ। ତ ସେ ବିଷୟରେ ଆମେ ଜାଣିବା, କେମିତି ଚାଷ କରାଯାଉଛି, କୋଉଠୁ ଆସୁଛି, ତା ପାଇଁ କେତେ ତାପମାତ୍ରା ଦରକାର, କଣ କଣ ସବୁ ରହିଛି, ସେ ବିଷୟରେ ଆମେ ପଢିବା। ତ ପ୍ରଥମେ ହିଁ ଆମେ ପଢିବା କଣ ନା ଚାହା, କାହିଁକିନା ପ୍ରାୟତଃ ସମସ୍ତଙ୍କ ଘରେ ଚା ପିଅନ୍ତି ଆଉ ମୋ ବି ଫେଭରାଇଟ୍ ହଉଛି ଚା। ତେଣୁ ଆମେ କଣ ନା ପ୍ରଥମେ ଚା ବିଷୟରେ ପଢିବା। ତ ପୃଥିବୀର ଅଧିକାଂଶ ଦେଶରେ ଚାହା ଏକ ପାନୀୟ ଦ୍ରବ୍ୟ ରୂପେ ବ୍ୟବହାର କରାଯାଇଥାଏ। ଏହା ଏକ ରୋପଣ କୃଷି ଅଟେ। ପାହାଡ଼ର ଗଡ଼ାଣିଆ ଅଂଶରେ ଧାଡ଼ି ଧାଡ଼ି କରି ଚାହା ଚାଷ କରାଯାଇଥାଏ। ରୋପଣ ଚାଷ କାହିଁକି? ଯୋଉ ଲୋକମାନେ ତାକୁ ନିଜେ ହାତରେ ଲଗେଇକି ରୋପଣ କରିଥାନ୍ତି, ତେଣୁ ତାକୁ ଆମେ କଣ କହୁଛୁ ନା ରୋପଣ କୃଷି ବୋଲି କୁହାଯାଉଛି। ଏବଂ ପାହାଡ଼ର କଣ ଏସବୁ ଯୋଉ ଚାଷ ହଉଛି ସେସବୁ କୋଉ ଅଞ୍ଚଳରେ ହଉଛି ନା ପାହାଡ଼ର ଗଡ଼ାଣିଆ ଅଂଶରେ ଧାଡ଼ି ଧାଡ଼ି କରି ଚାହା ଚାଷ କରାଯାଇଥାଏ। ଚାହା ଗଛର ଉପର କଅଁଳିଆ ପତ୍ରକୁ ଶୁଖାଇ ଚାହା ପ୍ରସ୍ତୁତ କରାଯାଏ। ତ ଚାହା ଗଛର ଯୋଉ ଉପର କଅଁଳିଆ ପତ୍ର ରହୁଛି ତାହାକୁ ଶୁଖାଇ କଣ ନା ଚାହା ପ୍ରସ୍ତୁତ କରାଯାଇଥାଏ। ତ ଏଥିପାଇଁ କୋଉ ଜଳବାୟୁ ଆବଶ୍ୟକ କରେ ନା ଉଷ୍ଣ ଓ ଆର୍ଦ୍ର ଜଳବାୟୁ ଚାହା ଚାଷ ପାଇଁ ଭଲ। ଏବଂ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଜଳବାୟୁରେ ବିଶେଷ ଭାବରେ ଯୋଉ ଚାହା ଚାଷଟା କୋଉଠି ନା କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଜଳବାୟୁରେ ବିଶେଷ ଭାବରେ କରାଯାଇଥାଏ। ତ ଚାହା ଗଛ ବଢିବା ପାଇଁ କେତେ ଡିଗ୍ରୀ ସେଲସିୟସ ଆବଶ୍ୟକ ନା 20ରୁ 30 ଡିଗ୍ରୀ ସେଲସିୟସ ଆବଶ୍ୟକ କରିଥାଏ, ତାପମାତ୍ରା ଆବଶ୍ୟକ କରିଥାଏ। ଏବଂ କଣ ନା ବାର୍ଷିକ ହାରାହାରି ବୃଷ୍ଟିପାତ 150 ସେଣ୍ଟିମିଟରରୁ 200 ସେମି ଆବଶ୍ୟକ କରେ। ଯୋଉ ହାରାହାରି ବୃଷ୍ଟିପାତ କେତେ ଚାହା ଗଛ ଆବଶ୍ୟକ କରିଥାଏ ନା 150 ସେଣ୍ଟିମିଟରରୁ 200। ଗଛ ମୂଳରେ ପାଣି ଜମି ରହିଲେ ଚାହା ଗଛ ନଷ୍ଟ ହେଇଯାଏ। ଏହି ଚାଷ ପାଇଁ ଅଧିକ ଶ୍ରମିକ ଆବଶ୍ୟକ ହୋଇଥାନ୍ତି। ଯେହେତୁ ଏକ ରୋପଣ କୃଷି, ଏଥିପାଇଁ ବହୁତ ଶ୍ରମିକ ଆବଶ୍ୟକ, ଯାହାଫଳରେ କି ଜଲ୍ଦି କାମଟି ହେଇପାରିବ। ତ ସର୍ବପ୍ରଥମେ ଚୀନରେ ଚାହା ପାନୀୟ ଦ୍ରବ୍ୟ ରୂପେ ବ୍ୟବହାର କରାଯାଉଥିଲା। ତ ସବୁଠୁ ପ୍ରଥମେ କୋଉଠି ନା ଚୀନରେ ଚାହା ପାନୀୟ ଦ୍ରବ୍ୟ ରୂପେ ବ୍ୟବହାର କରାଯାଉଥିଲା। ଇଂରେଜମାନଙ୍କ ଦ୍ୱାରା 1829 ଖ୍ରୀଷ୍ଟାବ୍ଦରେ ଆମ ଦେଶରେ ଉତ୍ତର ପୂର୍ବ ଅଞ୍ଚଳର ପାର୍ବତ୍ୟ ଗଡ଼ାଣିଆ ଭାଗରେ ଚାହା ଚାଷ କରାଗଲା। ତ 1829 ଖ୍ରୀଷ୍ଟାବ୍ଦରେ କଣ ହେଲା ନା ଆମ ଦେଶରେ ଯୋଉ ଇଂରେଜ ମାନେ ଯୋଉ ଆସିଥିଲେ, 1800 କେତେ ମୋର ଠିକରେ ମନେ ପଡୁନି, 1800 ଯୋଉ ଭାରତକୁ ଆସିଲେ, ସେ ଟାଇମରେ କଣ ହେଲା ନା ଆମ ଦେଶର ଯୋଉ ଉତ୍ତର ପୂର୍ବ ଅଞ୍ଚଳର ପାର୍ବତ୍ୟ ଗଡ଼ାଣିଆ ଭାଗରେ ଚାହା ଚାଷ ସେମାନେ କଲେ। ସେତେବେଳେ ଏହା ଆସାମ ଚାହା ରୂପେ ପରିଚିତ ଏବଂ ଏବେ ମଧ୍ୟ ତମେ ଦେଖୁଥିବ ଆସାମ ଚାହାର ବହୁତ ଚାହିଦା ରହିଛି, ଏବେ ମଧ୍ୟ ଚାହା ରୂପେ ପରିଚିତ ହେଲା। ତ ଯୋଉ ଚୀନ ଏବଂ ଭାରତ ବ୍ୟତୀତ ଶ୍ରୀଲଙ୍କା, କେନିଆ, ବାଂଲାଦେଶ, ତାଇୱାନ ଓ ଇଣ୍ଡୋନେସିଆ, ଆର୍ଜେଣ୍ଟିନା ପ୍ରଭୃତି ଦେଶମାନଙ୍କରେ କଣ ନା ଚାହା ଚାଷ କରାଯାଉଛି। ତ ଚାହା ଚାଷ କୋଉ କୋଉ ଦେଶରେ କରାଯାଉଛି ନା ଭାରତ, ଶ୍ରୀଲଙ୍କା, କେନିଆ, ବାଂଲାଦେଶ, ତାଇୱାନ, ଇଣ୍ଡୋନେସିଆ, ଆର୍ଜେଣ୍ଟିନା ପ୍ରଭୃତି ଦେଶମାନଙ୍କରେ କରାଯାଉଛି। ତ ଭାରତର କୋଉଠି କରାଯାଉଛି ନା ଆସାମ ଏବଂ ପଶ୍ଚିମବଙ୍ଗର ଦାର୍ଜିଲିଂ ପାର୍ବତ୍ୟ ଅଞ୍ଚଳରେ ଅନେକ ଚାହା ବଗିଚା ରହିଛି। ତ ଭାରତର ଆସାମ ଏବଂ ପଶ୍ଚିମବଙ୍ଗର ଦାର୍ଜିଲିଂରେ ବହୁତ ଚାହା ବଗିଚା ରହିଛି। ଦକ୍ଷିଣ ଭାରତର ନୀଳଗିରି ଏବଂ କେରଳ ରାଜ୍ୟରେ କଣ ନା ଚାହା ଚାଷ କରାଯାଏ। ଏହା ଭାରତର ଏକ ପ୍ରଧାନ ପଣ୍ୟ ଦ୍ରବ୍ୟ। ଭାରତୀୟ ଚାହାର ବିଦେଶରେ ବିଶେଷ ଚାହିଦା ରହିଥିବାରୁ ଗ୍ରେଟ୍ ବ୍ରିଟେନ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା, କାନାଡା, ଅଷ୍ଟ୍ରେଲିଆ ପ୍ରଭୃତି ଦେଶକୁ କଣ କରେ ନା ଭାରତ ଚାହା ରପ୍ତାନୀ କରିଥାଏ। କାହିଁକିନା ଭାରତର ଚାହାର ବହୁତ ଡିମାଣ୍ଡ ରହିଛି, ବହୁତ ଚାହିଦା ରହିଥିବାରୁ ଗ୍ରେଟ୍ ବ୍ରିଟେନ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା, କାନାଡା ପ୍ରଭୃତି, ଅଷ୍ଟ୍ରେଲିଆ ପ୍ରଭୃତି ଦେଶମାନଙ୍କୁ କଣ ନା ଭାରତ ରପ୍ତାନୀ କରେ। ତ ଆମ ରାଜ୍ୟ ଓଡ଼ିଶାର କଣ ନା କଳାହାଣ୍ଡି, କୋରାପୁଟ, କେନ୍ଦୁଝର ଓ କନ୍ଧମାଳ ଜିଲ୍ଲାରେ କଣ ନା ଚାହା ଚାଷ କରାଯାଏ। ତ ଆମେ ତ ଚାହା ଚାଷ ବିଷୟରେ ଜାଣିଲୁ, କେତେ 150ରୁ 200 ସେଣ୍ଟିମିଟର ବର୍ଷା ଆବଶ୍ୟକ କରୁଛି, ଯୋଉ ଆମର ରହିଲା 20ରୁ 25 30 ଡିଗ୍ରୀ ସେଲସିୟସ ତାପମାତ୍ରା ଆବଶ୍ୟକ, ସେ ବିଷୟରେ ଆମେ ସବୁ ପଢିଲୁ। କୋଉ କୋଉ ରାଜ୍ୟରେ, କୋଉ କୋଉ ଦେଶରେ, କୋଉ କୋଉ ଜିଲ୍ଲାରେ ହଉଛି ସେ ମଧ୍ୟ ପଢିଲୁ। ତ ଏବେ ଆମେ ପଢିବା କଫି ଚାଷ ବିଷୟରେ। ତ କଫି ଚାଷ ବିଷୟରେ ପଢିବା ପୂର୍ବରୁ ତମେ ଏଠି ଦେଖିପାରୁଥିବ କଫି ଚାଷ କରୁଥିବାର ଗୋଟେ ଦୃଶ୍ୟ ତମେ ଦେଖିପାରୁଥିବ। ତ କଫି ଚାହା ପରି ଏକ ପାନୀୟ ଦ୍ରବ୍ୟ ଅଟେ। ଆମେ ଜାଣିଛୁ, କାହିଁକିନା ପାନୀୟ ଫସଲ ବିଷୟରେ ପଢୁଛୁ। ତ ପାନୀୟ ଫସଲ ମଧ୍ୟରେ ଦୁଇଟି ହଉଛି କଣ ନା ଚାହା ଆଉ କଫି। ତ ଏଥିପାଇଁ ତ ଏଇ ଯୋଉ କଫିଟା ଚାହା ଭଳିଆ ଏହା ମଧ୍ୟ ଏକ ରୋପଣ କୃଷି ଅଟେ, କିନ୍ତୁ ଏହା କଣ ନା ଏହା କ୍ରାନ୍ତି ମଣ୍ଡଳର ରୋପଣ କୃଷି ଅଟେ। କଫି ଫସଲର ଉଷ୍ଣ ଓ ଆର୍ଦ୍ର ଜଳବାୟୁ ଆବଶ୍ୟକ। କଫି ଚାଷ ପାଇଁ କଣ ନା ଉଷ୍ଣ ଏବଂ ଆର୍ଦ୍ର ଜଳବାୟୁ ଆବଶ୍ୟକ କରେ। ନିଗିଡ଼ା ମାଟିରେ ଭଲ ହୋଇଥାଏ। ତ ଯୋଉ କଫି ଚାଷଟା କୋଉଠି ହୁଏ ନା ନିଗିଡ଼ା ମାଟିରେ ଭଲ ହୁଏ। ଏବଂ କେତେ ତାପମାତ୍ରା ଦରକାର ନା 18 ଡିଗ୍ରୀରୁ 20 ଡିଗ୍ରୀ ସେଲସିୟସ ତାପମାତ୍ରା ଦରକାର। ବାର୍ଷିକ ହାରାହାରି ବୃଷ୍ଟିପାତ 150ରୁ 200 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ଏବଂ ସମୁଦ୍ର ପତନ ଠାରୁ 350 ମିଟରରୁ 1830 ମିଟର ଉଚ୍ଚତାରେ ଥିବା ଗଡ଼ାଣିଆ ସ୍ଥାନମାନଙ୍କରେ କ'ଣ ନା କଫି ଚାଷ କରାଯାଏ। ତ କେତେ ତାପମାତ୍ରା ଦରକାର, କେତେ ବୃଷ୍ଟିପାତ ଦରକାର ଏବଂ ଆମର ଯୋଉ କୋଉ ଜଳବାୟୁ ଆବଶ୍ୟକ, କୋଉ ମୃତ୍ତିକା ଆବଶ୍ୟକ ଏବଂ ସମୁଦ୍ର ପତନ ଠାରୁ କେତେ ମିଟର ଉଚ୍ଚରେ ରହିବା, କୋଉ ମିଟର ଥିବା ଗଡ଼ାଣିଆ ସ୍ଥାନରେ ରହିବା ଆବଶ୍ୟକ, ସେ ବିଷୟରେ ତମେ ମନେ ରଖିବ ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଲାଭା ମୃତ୍ତିକା, ଦରସା ଓ ବାଲିଆ ମାଟିରେ କଫି ଚାଷ ଭଲ ହୁଏ। ତ ଯୋଉ ଆମର ରହିଲା ଲାଭା ମୃତ୍ତିକା, ଦରସା ଓ ବାଲିଆ ମାଟିରେ କ'ଣ ନା କଫି ଚାଷ ଭଲ ଭାବରେ ହେଇଥାଏ। ଟାଣ ଏବଂ ଖରା ଅପେକ୍ଷା କଫି ଚାଷ ହାଲୁକା ଛାଇ ଦରକାର କରିଥାଏ। ତ କଫି ଚାଷ କ'ଣ ନା ଅଧିକ ଖରା ଆବଶ୍ୟକ କରିନଥାଏ, ସେ ହାଲୁକା ଛାଇ ଆବଶ୍ୟକ କରିଥାଏ। ଟାଣ ଖରା ଅପେକ୍ଷା ସେ କ'ଣ ନା କଫି ହାଲୁକା ଛାଇ ଦରକାର କରେ। ମାତ୍ର ବର୍ଷା କିମ୍ବା କୁହୁଡ଼ିରେ କଫି ଫସଲ କ'ଣ ନା ନଷ୍ଟ ହେଇଯାଏ। ତ ଆଉ କୋଉ ଦେଶରେ କଫି ଚାଷ ଅଧିକା କରାଯାଏ ନା ବ୍ରାଜିଲ ଦେଶର ସାଓ ପାଓଲୋ ମାଳ ଅଞ୍ଚଳ ପୃଥିବୀର ବୃହତ କଫି ଚାଷ ଅଞ୍ଚଳ ଅଟେ। ତ ପୃଥିବୀର ବୃହତ କଫି ଚାଷ ଅଞ୍ଚଳ କୋଉ ନା ବ୍ରାଜିଲ ଦେଶର ସାଓ ପାଓଲୋ ମାଳ ଅଞ୍ଚଳ ହଉଛି କ'ଣ ନା ପୃଥିବୀର ବୃହତ କଫି ଚାଷ ଅଞ୍ଚଳ। Peru, Kenya, Ivory Coast, Malagasy, Philippines, Colombia ଦେଶମାନଙ୍କରେ କଫି ଚାଷ କରାଯାଇଥାଏ। ତ ବ୍ରାଜିଲର ଯୋଉ ସାଓ ପାଓଲୋ ମାଳ ଅଞ୍ଚଳ ସବୁଠୁ ବୃହତ କଫି ଚାଷ କରାଯାଏ। ତା ଛଡ଼ା ପେରୁ, କେନିଆ, ଆଇଭରି କୋଷ୍ଟ, ମାଲାଗାସି, ଫିଲିପାଇନ୍ସ ଓ କଲମ୍ବିଆ ଦେଶମାନଙ୍କରେ କଫି ଚାଷ କରାଯାଇଥାଏ। ପୃଥିବୀରେ ଉତ୍ପନ୍ନ ହେଉଥିବା କଫି ଫସଲର ମାତ୍ର ଶତକଡ଼ା 4 ଭାଗ ଭାରତରେ ଉତ୍ପନ୍ନ କରାଯାଏ। ତ ଟୋଟାଲ ପୃଥିବୀରେ ଯେତେ ସବୁ କଫି ଚାଷ କରାଯାଉଛି, ତାର ମାତ୍ର 4 ଭାଗ କ'ଣ ନା ଭାରତରେ ଉତ୍ପାଦନ କରାଯାଇଥାଏ। କିନ୍ତୁ ଭାରତର କଫି ଉତ୍କୃଷ୍ଟ ଅଟେ। ତେଣୁ ୟୁରୋପ ଓ ଅଷ୍ଟ୍ରେଲିଆ ମହାଦେଶରେ ଏହାର ଚାହିଦା ରହିଛି। ଭାରତର ଚାହିଦା କୋଉଠି ରହିଛି ନା ୟୁରୋପ ଓ ଅଷ୍ଟ୍ରେଲିଆ ମହାଦେଶରେ ଭାରତର ଯୋଉ ଉତ୍କୃଷ୍ଟ କଫି ରହିଛି, ତାର ଚାହିଦା ରହିଛି। ତ ଭାରତର କୋଉଠି କୋଉଠି ହୁଏ ନା ଦକ୍ଷିଣ ଭାରତର କର୍ଣ୍ଣାଟକ, ତାମିଲନାଡୁ, କେରଳରେ କଫି ଚାଷ କରାଯାଏ। କୁର୍ଗ, ନୀଳଗିରି, ଆନାମାଲାଇ, ମାଲାବାର ପାର୍ବତ୍ୟ ଅଞ୍ଚଳରେ ବ୍ୟାପକ ଭାବରେ କ'ଣ ନା କଫି ଚାଷ କରାଯାଇଥାଏ। ଭାରତର କୋଉଠି କୋଉଠି କରାଯାଏ ନା କର୍ଣ୍ଣାଟକ, ତାମିଲନାଡୁ, କେରଳ, କୁର୍ଗ, ନୀଳଗିରି, ଆନାମାଲାଇ, ମାଲବାର ପାର୍ବତ୍ୟ ଅଞ୍ଚଳରେ ଅଧିକ ଭାବରେ କଫି ଚାଷ କରାଯାଏ। ଏବଂ ଓଡ଼ିଶାର କ'ଣ ନା କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ କ'ଣ ନା କଫି ଚାଷ କରାଯାଉଛି। ତ ଏଠି ଗୋଟେ ଦେଲା କ'ଣ ନା ତୁମେ ଜାଣିଛ କି? ଆମେ କେମିତି ଜାଣିବା? ପଢିଲେ ସିନା ଜାଣିବା। ତ ପଢିଦେବା ଟିକେ। କ'ଣ ନା ଖ୍ରୀଷ୍ଟାବ୍ଦ 1850ରେ ଆରବୀୟ ପଶୁପାଳକ କାଲଦି କଫି ଗଛର ପତ୍ର ଖାଉଥିବା ନିଜର ପଶୁମାନଙ୍କଠାରେ ଏକ ଅଦ୍ଭୁତ ଆଚରଣ ଲକ୍ଷ୍ୟ କଲେ। କୌତୂହଳ ବଶତଃ ସେହି ଗଛର ଫଳକୁ ନିଜେ ଚାଖି କାଲଦି ମନରେ ଏକ ନୂତନ ଉନ୍ମାଦନା ଅନୁଭବ କଲେ। ଏହାପରେ ସାରା ପୃଥିବୀରେ କଫିର ଗୁଣ ଜଣା ପଡ଼ିଥିଲା। ତ ପ୍ରଥମେ କେବେ ବାହାରିଥିଲା କଫି ନା 1850 ଖ୍ରୀଷ୍ଟାବ୍ଦରେ। ତ ଏବେ ପାନୀୟ ଫସଲ ବିଷୟରେ ପଢିଗଲୁ, ତନ୍ତୁ ଜାତୀୟ ଫସଲ ବିଷୟରେ ପଢିଗଲୁ। ତ ଏବେ ତମର ଟୋଟାଲ ପ୍ରମୁଖ କୃଷିଜାତ ଦ୍ରବ୍ୟ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଇଗଲା ଏବଂ କୃଷି ଚାପ୍ଟର ମଧ୍ୟ ସରିଯାଇଛି ତମର। ତ ଏଇ ଯୋଉ ଏଇଟା ଦେଲା ଟେବୁଲଟା, ଏଇ ଟେବୁଲରେ କ'ଣ ନା ମୁଖ୍ୟ ଯୋଉ ଖାଦ୍ୟ ଶସ୍ୟ ରହିଲା, ମୁଖ୍ୟ ଖାଦ୍ୟ ଶସ୍ୟ, ତାପରେ ତନ୍ତୁ ଜାତୀୟ ଫସଲ ଏବଂ ପାନୀୟ ଫସଲ, ଏଇ ଯୋଉ ସବୁ ରହିଲା ଏ ବିଷୟରେ ଏଠି ଦେଲା। ତ ଯୋଉ ମୁଖ୍ୟ ଖାଦ୍ୟ ଶସ୍ୟ ଗହମ, ଗହମ କୋଉ କୋଉ ଦେଶରେ ଦେଇଛି ଏଠି ସେ ପୁରା ଟୋଟାଲି ଭାବରେ ଦେଇଦେଇଛି ଗୋଟେ ବକ୍ସ କରିକି। ଆମେ ଯେତିକି ସବୁ ଏବେ ଯାଏଁ ପଢିଲୁ ଦିଟା ତିନିଟା ପାର୍ଟ କରିକି, ତାକୁ ସେ ସଂକ୍ଷିପ୍ତରେ ଗୋଟେ ବକ୍ସ କରିକି ଦେଇଛି। ତମେ ମନେ ରଖିବା ପାଇଁ ସେ ଗୋଟେ ବକ୍ସ କରିକି ଦେଇଛି, ଯୋଉଠିକି ଗହମ କୋଉ କୋଉ ଦେଶରେ ହଉଛି ଏବଂ ଭାରତର କୋଉ ରାଜ୍ୟରେ ହଉଛି ଏବଂ ଓଡ଼ିଶାର କୋଉଠିରେ ଅଧିକ ପରିମାଣରେ ହଉଛି, ସେ ବିଷୟରେ ପୁରା ଡିଟେଲ ଦେଇଦେଇଛି। ଧାନ ଚାଷ କୋଉ ଦେଶରେ ଅଧିକ ହଉଛି, କୋଉ ରାଜ୍ୟରେ ଅଧିକ ହଉଛି ଏବଂ କୋଉ ଜିଲ୍ଲାରେ ଅଧିକ ହଉଛି, ସେ ବିଷୟରେ ମଧ୍ୟ ଦେଇଦେଇଛି। ମକା ଚାଷ, ସେପରି ମକା ଚାଷ, ବାଜରା ଚାଷ, ତନ୍ତୁ ଚାଷ ଫସଲ ମଧ୍ୟରୁ କପା ଚାଷ, ଝୋଟ ଚାଷ, ତାପରେ ପାନୀୟ ଫସଲ ମଧ୍ୟରୁ ଚାହା, କଫି କୋଉ କୋଉ ଦେଶରେ ହଉଛି, କୋଉ ରାଜ୍ୟରେ ହଉଛି, କୋଉ ଜିଲ୍ଲାରେ ହଉଛି, ସେ ବିଷୟରେ ଦେଇଦେଇଛି। ୟାକୁ ପଢିକି ତମେ ମନେ ରଖିବ। ଏବଂ ଯୋଉ ଏବେ ଟୋଟାଲ ଭାବରେ ତୃତୀୟ ଅଧ୍ୟାୟ ଯୋଉ କୃଷି ଥିଲା ଅଷ୍ଟମ ଶ୍ରେଣୀର, ସେ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ତ କିଛି ବି ଯଦି ଆଜିକା ଭିଡ଼ିଓ, ଆଜିକା ପାର୍ଟ 4 ର କିଛି ବି ଯଦି ଡାଉଟ୍ ଅଛି କିମ୍ବା ଟୋଟାଲ କୃଷି ବିଷୟରେ କିଛି ବି ଯଦି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ ଉତ୍କଳ ଆଇକ୍ୟୁରେ ଜଏନ୍ କରି ମଧ୍ୟ ଡାଉଟ୍ କ୍ଲିୟର କରିପାରିବେ। ଏବଂ ୟା ପୂର୍ବରୁ ଯେତେ ସବୁ ପାର୍ଟ ରହିଲା, ପାର୍ଟ 1 ହଉ, ପାର୍ଟ 2 ହଉ, ପାର୍ଟ 3 ହଉ, ଯଦି କେହି ବି ଦେଖି ନାହାନ୍ତି କି କିଛି ରହିଯାଇଛି, ତାର ଲିଙ୍କ ଡେସ୍କ୍ରିପସନରେ ଦେଇ ଦିଆହବ। ଆପଣ ସେଠୁ ଯାଇ ମଧ୍ୟ ଦେଖିଦେଇ ପାରିବେ ଏବଂ ଡାଉଟ୍ କ୍ଲିୟର କରିପାରିବେ। ଏବଂ କିଛି ବି ଡାଉଟ୍ ହେଲେ ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଡାଉଟ୍ କ୍ଲିୟର କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କୁ କହି ସବସ୍କ୍ରାଇବ୍ କରିକି, ସେୟାର ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
Thank you.